Guys, welcome to my channel. ମୁଁ ରାଜଲକ୍ଷ୍ମୀ, ଆଜି ଆପଣଙ୍କ ପାଇଁ ବନେଇବି ଓଉ ଖଟା। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବନେଇବା ଓଉ ଖଟା। ମୁଁ ଓଉକୁ ଲମ୍ବା ଲମ୍ବା କାଟି ଭଲ ଭାବେ ଧୋଇ ଦେଇଛି। ମୁଁ ଇଣ୍ଡକ୍ସନରେ ଗୋଟେ ପ୍ରେସରକୁ ବସାଇ ଦେଇଛି। ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ଏଥିରେ ମୁଁ ଏବେ ଧୋଇକି ରଖିଥିବା ଓଉ ଗୁଡ଼ାକୁ ପକାଇଦେବି ଆଉ ଆକୁ ପ୍ରେସର ବନ୍ଦ କରି ଗୋଟେ ସିଟି ହେବା ପର୍ଯ୍ୟନ୍ତ ଓଉ ଗୁଡ଼ାକୁ ସିଝେଇ ଦେବି। ମୋ ଓଉ ଗୁଡ଼ା ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ଏଥିରେ ଏବେ ମୁଁ 2 ଚାମଚ ତେଲ ପକାଇଦେବି। ତେଲ ମୋର ଗରମ ହେଇଗଲାଣି। ତା ଦେହରେ ମୁଁ ଏବେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇଦେବି। ଟିକେ ସମୟ ପାଇଁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିଦେବି। ଫୁଟଣ ମୋର ଫୁଟିଗଲାଣି। ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇ ଦେଇଛି। ଏଥିରେ ମୁଁ ଏବେ ଯେଉଁ ସିଝେଇକି ଓଉ ରଖିଥିଲି ପକାଇଦେବି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ମୋ ଓଉ ଗୁଡ଼ା ଭାଜି ହେଇଗଲାଣି। ମୁଁ ଏଥିରେ ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ଆପଣ ଚାହିଁଲେ ଏଇଟା ପକାଇ ପାରିବେ, ଏଇଟା ଅପସନାଲ୍। ମୁଁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଥିରେ ଏବେ ଗୋଟେ କପ୍ ପାଣି ଦେଇଦେବି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମୁଁ ଆଗରୁ ଲୁଣ ପକାଇକି ଆକୁ ସିଝେଇଥିଲି, ସେ ଏବେ ଟେଷ୍ଟ କରିକି ଅଳ୍ପ ଲୁଣ ପକାଇବେ ଆଉ ଅଳ୍ପ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବେ। ଭଲ ଭାବେ ମିକ୍ସ କରିଦେବେ। ଆଉ ପାଣିଟା ଫୁଟିଗଲାଣି। ମୁଁ ଏଥିରେ ଏବେ ଗୁଡ଼ ପକାଇଦେବି। ଆପଣ ଚାହିଁଲେ ଚିନି ବି ପକାଇ ପାରନ୍ତି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ଗୁଡ଼ ପକାଇବେ। ମୋ ଗୁଡ଼ ଗୁଡ଼ା ଭଲ ଭାବେ ମିଶିଗଲାଣି। ମୁଁ ଏବେ ଫ୍ଲେମ୍କୁ ସିମ୍ କରିଦେବି। ମୁଁ ଏଥିରେ ଏବେ ଗୋଟେ ଚାମଚ ଚାଉଳ ଗୁଣ୍ଡ ପକାଇଦେବି। ଆଉ ଆକୁ ଭଲ ଭାବେ ମିକ୍ସ କରିଦେବି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଫୁଟେଇଦେବି। ମୋର ଖଟାଟି ଭଲ ଭାବେ ଫୁଟିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ମୁଁ ଏଥିରେ ଏବେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ପକାଇଦେବି ଆଉ ଅଳ୍ପ କିଛି ନଡ଼ିଆ ପକାଇଦେବି। ଆକୁ ମିକ୍ସ କରିଦେବି। ମୋର ଓଉ ଖଟାଟି ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିନେବି। ମୋ ଓଉ ଖଟାଟି ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ଦେଇଛି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.